ଦଶମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଗଦ୍ୟ ବିଭାଗର ମାତୃଭାଷା ଓ ଲୋକଶିକ୍ଷା ବିଷୟର କେତୋଟି ଇମ୍ପୋର୍ଟାଣ୍ଟ MCQ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ଆଉ ହଁ, ଯେଉଁମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଯାଉଛ ନା, ସେମାନେ ବହୁତ ପସ୍ତେଇବ, ଦିନ ଆସିବ ହେଲା। ତ ଆନୁଆଲ୍ ଏକ୍ଜାମ୍ରେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଏ ଇଂରାଜୀ, ବି ହିନ୍ଦୀ, ସି ବଙ୍ଗଳା, ଡି ତେଲୁଗୁ। ତ ପିଲେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଇଂରାଜୀ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମାଇବାକୁ ହେବ। ତାପରେ 2 ନମ୍ବର, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଏ ବଡ଼କୁ ଉତ୍ସାହ ଦେବାକୁ ହେବ, ବି ବଡ଼କୁ ବାରଣ କରିବାକୁ ହେବ, ସି ବଡ଼କୁ ପ୍ରୋତ୍ସାହନ ଦେବାକୁ ହେବ, ଡି ବଡ଼ର ସମୂଳେ ନାଶ କରିବାକୁ ହେବ। ତ ପିଲାର ସଠିକ୍ ଅପସନ୍ଟି ହେଇଯିବ ତୁମର ବି, ବଡ଼କୁ ବାରଣ କରିବାକୁ ହେବ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ତାପରେ ନମ୍ବର 3, ନମ୍ବର 3ରେ ଦେଖ ଦିଆଯାଇଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଏ କ୍ଷମତା, ବି ଇଂରେଜୀ, ସି ଅର୍ଥ, ଡି ପୋଲିସ। ଯଦି ଆର ଆନ୍ସର୍ ତୁମକୁ ଜଣାଅଛି, ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଅ। ତ 3 ନମ୍ବର ଉତ୍ତର ହେବ ପିଲାମାନେ ବି, ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ତାପରେ ନମ୍ବର 4, ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜ୍ୟ ଭାଷା ହୋଇଛି? ଏ ଜର୍ମାନୀ, ବି ରୁଷିଆ, ସି ଇସ୍ରାଏଲ, ଡି ଜାପାନ। ତ ପିଲେ, 4 ନମ୍ବର ଉତ୍ତର ହେଇଯିବ ତୁମର ସି, ହିବ୍ରୁ ଭାଷା ଏବେ ଇସ୍ରାଏଲ ଦେଶର ରାଜ୍ୟ ଭାଷା ହୋଇଛି। ତାପରେ ନମ୍ବର 5, ଗାନ୍ଧିଜୀ ମାତୃଭାଷାକୁ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ଏ ହୀରା, ବି ସୁନା, ଡି ମାତୃସ୍ତନ, ସରି, ସି ମାତୃସ୍ତନ, ଡି କ୍ଷୀର। ତ ପିଲା, ଏହାର ଉତ୍ତର ହେଇଯିବ ସି, ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ ମୂଲ୍ୟବାନ ଭଳି ମୂଲ୍ୟବାନ ମନେ କରୁଥିଲେ। ତାପରେ ନମ୍ବର 6, ନମ୍ବର 6ରେ କ୍ୱେଶ୍ଚନ୍ ଦିଆହେଇଛି ଦେଖ, ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ଏ ସଂସ୍କୃତ ଭାଷା, ବି ମାତୃଭାଷା, ସି ଇଂରେଜୀ ଭାଷା, ଡି ହିନ୍ଦୀ ଭାଷା। ତ ପିଲା, ଏହାର ସଠିକ୍ ଉତ୍ତର ହେଇଯିବ ବି, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ପ୍ରକୃତ ମାଧ୍ୟମ। ତାପରେ ନମ୍ବର 7, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଏ ଦେଶଭକ୍ତଙ୍କୁ, ବି ସେନାବାହିନୀଙ୍କୁ, ସି ମାତୃଭାଷା ଚିନ୍ତନଙ୍କୁ, ଡି ରାଜନେତାଙ୍କୁ। ତ ପିଲାର ସଠିକ୍ ଉତ୍ତର ହେବ ସି, ମାତୃଭାଷା ଚିନ୍ତନଙ୍କୁ, ସରି, ଚିନ୍ତକକୁ ରିଙ୍ଗ ଲିଡର କୁହାଯାଉଥିଲା। ତାପରେ ନମ୍ବର 8, ଗୋଲକ ବିହାରୀ ଧଳ କେଉଁ ଗ୍ରାମର ଜନ୍ମଗ୍ରହଣ କରିଥିଲେ? ଏ ଯୋଡ଼ିପଡ଼ା, ବି ଗଞ୍ଜେଇହିଡ଼, ସି ନାଟରା, ଡି ଖିଚିଂ। ତ ପିଲେ, ଏହାର ଉତ୍ତରଟି ହେବ ସି ନାଟରା। ଗୋଲକ ବିହାରୀ ଧଳ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଓଡ଼ିଆ ବିଭାଗର ପ୍ରଫେସର ଥିଲେ? ଏ ଗୋଲକ ବିହାରୀ ଧଳ, ବି ବଂଶୀଧର ସାମନ୍ତରାୟ, ସି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡି ଶରତ କୁମାର। ତ ପିଲେ, ଏହାର ଉତ୍ତର ହେବ ବି ବଂଶୀଧର ସାମନ୍ତରାୟ ପ୍ରାବନ୍ଧିକ ରେଭେନ୍ସା କଲେଜର ଓଡ଼ିଆ ବିଭାଗର ପ୍ରଫେସର ଥିଲେ। ତାପରେ ନମ୍ବର 10, କେଉଁଟି ଗୋଲକ ବିହାରୀଙ୍କର ଭ୍ରମଣ ସାହିତ୍ୟ ନୁହେଁ? ଏ ଲଣ୍ଡନ ଚିଠି, ବି ଆମେରିକା ଅନୁଭୂତି, ସି ଗଙ୍ଗାରୁ ଗୋଦାବରୀ, ଡି ମଣିଷର ଭାଷା। ତାର ଉତ୍ତର ହେବ ପିଲାମାନେ ଡି, ମଣିଷର ଭାଷା ଗୋଲକ ବିହାରୀଙ୍କର ଭ୍ରମଣ ସାହିତ୍ୟ ନୁହେଁ। ତାପରେ 11, କେଉଁଟି ଗୋଲକ ବିହାରୀ ଧଳଙ୍କର ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ନୁହେଁ? ଏ ଧ୍ୱନି ବିଜ୍ଞାନ, ବି ମଣିଷର ଭାଷା, ସି ଇଂରେଜୀ ଉଚ୍ଚାରଣ ଶିକ୍ଷା ଭାଷାଶାସ୍ତ୍ର ପରିଚୟ, ଡି ବନ୍ଦୀ ନେହେରୁ। ତ ପିଲା, ଏହାର ଉତ୍ତର ହେଇଯିବ ଡି, ବନ୍ଦୀ ନେହେରୁ ଗୋଲକ ବିହାରୀ ଧଳଙ୍କର ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ନୁହେଁ। ତାପରେ ନମ୍ବର 12, କେଉଁ ପୁସ୍ତକଟି ଗୋଲକ ବିହାରୀ ଧଳଙ୍କର ଏକ ଅନୁଦିତ ପୁସ୍ତକ? ଏ ଗୋଦାନ, ବି ଲଣ୍ଡନ ଚିଠି, ସି ଧ୍ୱନି ବିଜ୍ଞାନ, ଡି ଆମେରିକା ଅନୁଭୂତି। ତ ପିଲା, ଏହାର ଉତ୍ତର ହେବ ଇଏ ଗୋଦାନ ପୁସ୍ତକଟି ଗୋଲକ ବିହାରୀ ଧଳଙ୍କର ଏକ ଅନୁଦିତ ପୁସ୍ତକ। ତାପରେ ନମ୍ବର 13, ନମ୍ବର 13ରେ ଦିଆହେଇଛି ଦେଖ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଏ ଇଂରେଜୀ ଓ ଓଡ଼ିଆ ଭାଷା ମଧ୍ୟରେ ବିବାଦ, ବି ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ, ସି ଓଡ଼ିଆ ଓ ହିନ୍ଦୀ ମଧ୍ୟରେ ବିବାଦ, ଡି ହିନ୍ଦୀ ଓ ଅନ୍ୟ ପ୍ରାଦେଶିକ ଭାଷା ମଧ୍ୟରେ ବିବାଦ। ତ ପିଲାର ଉତ୍ତର ହେଇଯିବ ତୁମର ବି, ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ର ଲୋକେ ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ ବୁଝନ୍ତି। ତାପରେ ନମ୍ବର 14, ମାତୃଭାଷା ସରି ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ପଦଟି କେଉଁ କବି ରଚନା କରିଛନ୍ତି? ଏ ରାଧାନାଥ ରାୟ, ବି ଗଙ୍ଗାଧର ମେହେର, ସି ନନ୍ଦକିଶୋର ବଳ, ଡି ବଳଦେବ ରଥ। ତ ପିଲେ, ଆର ଉତ୍ତର ହେଇଯିବ ବି ଗଙ୍ଗାଧର ମେହେର। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ପଦଟି ଗଙ୍ଗାଧର ମେହେରଙ୍କର ରଚନା କରିଛନ୍ତି। ତାପରେ ନମ୍ବର 15, କେଉଁ କ୍ଷେତ୍ରରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ଏ ଦେଶର ପ୍ରଗତି କ୍ଷେତ୍ରରେ, ବି ରାଜନୀତି କ୍ଷେତ୍ରରେ, ସି ଅର୍ଥନୀତି କ୍ଷେତ୍ରରେ, ଡି କୃଷି କ୍ଷେତ୍ରରେ। ତ ପିଲା, ଏହାର ଉତ୍ତର ହେଇଯିବ ସି, ଅର୍ଥନୀତି କ୍ଷେତ୍ରରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ତାପରେ ନମ୍ବର 16, ଜ୍ଞାନକୁ ଅଶିକ୍ଷିତ ତଥା କୃଷିଜୀବୀମାନଙ୍କ ନିକଟରେ ପହଞ୍ଚିବାର ଶ୍ରେଷ୍ଠ ମାଧ୍ୟମ କ'ଣ? ଏ ଓଡ଼ିଆ ଭାଷା, ବି ଇଂରାଜୀ ଭାଷା, ସି ଭାରତୀୟ ଭାଷା, ଡି ଆଞ୍ଚଳିକ ଭାଷା। ତ ପିଲାର ଉତ୍ତର ହେଇଯିବ ଡି, ଜ୍ଞାନକୁ ଅଶିକ୍ଷିତ ତଥା କୃଷିଜୀବୀମାନଙ୍କ ନିକଟରେ ପହଞ୍ଚିବା ଶ୍ରେଷ୍ଠ ମାଧ୍ୟମ ହେଉଛି ଆଞ୍ଚଳିକ ଭାଷା। ତାପରେ ନମ୍ବର 17। ନମ୍ବର 17ରେ କ'ଣ ଦିଆହେଇଛି ଦେଖ। ମାତୃଭାଷାରେ ଶାସନ କାର୍ଯ୍ୟ ଚଳେଇଲେ କେଉଁମାନେ ପରସ୍ପର ନିକଟତର ହେବେ? ଏ ଗ୍ରାମବାସୀ ଓ ସହରବାସୀ, ବି ଦେଶୀ ଓ ବୈଦେଶିକମାନେ, ସି ଶାସକ ଓ ଶାସିତ, ଡି ଶାସିତ ଓ ଶୋଷିତ। ତ ପିଲାର ଉତ୍ତର ହେଇଯିବ ସି, ମାତୃଭାଷାରେ ଶାସନ କାର୍ଯ୍ୟ ଚଳେଇଲେ ଶାସକ ଓ ଶାସିତ ପରସ୍ପର ନିକଟତର ହେବେ। ତାପରେ 18, ମାତୃଭାଷାର ପ୍ରଚାର ପ୍ରସାର ହେଲେ କାହାର ସ୍ୱାଭିମାନ ବଢ଼େ? ଏ ଦେଶର, ବି ମଣିଷର, ସି ବ୍ୟକ୍ତିର, ଡି ଜାତିର। ତ ପିଲାର ଉତ୍ତର ହେବ ଡି, ମାତୃଭାଷାର ପ୍ରଚାର ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ। ତାପରେ ନମ୍ବର 19, ମାତୃଭାଷାର ଅବନତି ପାଇଁ ପ୍ରାବନ୍ଧିକ କେଉଁମାନଙ୍କୁ ଦାୟୀ କରିଛନ୍ତି? ଏ ଶାସକଙ୍କୁ, ବି ଇଂରେଜୀ ପଢ଼ୁଆ ବାବୁମାନଙ୍କୁ, ସି ଓଡ଼ିଆମାନଙ୍କୁ, ଡି ସମସ୍ତଙ୍କୁ। ତ ପିଲାର ଉତ୍ତର ହେବ ବି ଇଂରେଜୀ ପଢ଼ୁଆ ବାବୁମାନଙ୍କୁ। ମାତୃଭାଷାର ଅବନତି ପାଇଁ ପ୍ରାବନ୍ଧିକ ଇଂରେଜୀ ପଢ଼ୁଆ ବାବୁମାନଙ୍କୁ ଦାୟୀ କରିଛନ୍ତି। ତାପରେ ନମ୍ବର 20, ହିବ୍ରୁ ଭାଷାର ପ୍ରଚାର ପ୍ରସାର ଫଳରେ ଶତକରା କେତେ ଜଣ ଲୋକ ଅଳ୍ପ ସମୟ ମଧ୍ୟରେ ହିବ୍ରୁ ଭାଷାରେ କାମ କରିବାକୁ ଉପଯୁକ୍ତ ହେଲେ? ଏ 75, ବି 80, ସି 90, ଡି 60। ତ ଆର ସଠିକ୍ ଉତ୍ତରଟି ହେଇଯିବ ବି, ହିବ୍ରୁ ଭାଷାର ପ୍ରଚାର ପ୍ରସାର ଫଳରେ ଶତକଡ଼ା 80 ଜଣ ଲୋକ ଅଳ୍ପ ସମୟ ମଧ୍ୟରେ ହିବ୍ରୁ ଭାଷାରେ କାମ କରିବାକୁ ଉପଯୁକ୍ତ ହେଲେ। ତାପରେ 21, କେଉଁ ଭାଷା ଇସ୍ରାଏଲରେ ହିବ୍ରୁ ଭାଷା ସହ ପ୍ରତିଯୋଗିତା କରୁନଥିଲା? ଏ ଫ୍ରେଞ୍ଚ, ବି ପୋଲିସ, ସି ଇଂରେଜୀ, ଡି ଜର୍ମାନୀ। ତ ପିଲେ, ଆର ଉତ୍ତର ହେବ ସି ଇଂରେଜୀ। ଇଂରେଜୀ ଭାଷା ଇସ୍ରାଏଲରେ ହିବ୍ରୁ ଭାଷା ସହ ପ୍ରତିଯୋଗିତା କରୁନଥିଲା। ତାପରେ ନମ୍ବର 22, ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଡାକ କ'ଣ ଥିଲା? ଏ କେନ୍ଦ୍ର ଭାଷା ଇଂରାଜୀ ହେବ ଓ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। ବି କେନ୍ଦ୍ର ଭାଷା ହିନ୍ଦୀ ହେବ ଓ ରାଜ୍ୟଗୁଡ଼ିକର ଭାଷା ହେବ ଇଂରାଜୀ। ସି କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କ ଆଞ୍ଚଳିକ ଭାଷା। ଡି କେଉଁଟି ନୁହେଁ। ତ ପିଲେ, ଆର ଉତ୍ତର ହେବ ସି, କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କ ଆଞ୍ଚଳିକ ଭାଷା। ତାପରେ ନମ୍ବର 23, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ସ୍ୱାଭାବିକ ମାଧ୍ୟମଟି କ'ଣ? ଏ ମାତୃଭାଷା, ବି ଓଡ଼ିଆ ଭାଷା, ସି ବଙ୍ଗଳା ଭାଷା, ଡି ହିନ୍ଦୀ ଭାଷା। ତ ପିଲେ, ଆର ସଠିକ୍ ଉତ୍ତରଟି ହେଉଛି ଏ, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି ହେଉଛି ମାତୃଭାଷା। ତାପରେ ନମ୍ବର 24, ପରିବାରର ଲୋକେ ପଢ଼ୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ କାହିଁକି? ଇଏ ଇଚ୍ଛା ନଥିବାରୁ, ବି ଜାଣିନଥିବାରୁ, ସି ଇଂରାଜୀ ଜାଣିନଥିବାରୁ, ଡି ଜ୍ଞାନ ନଥିବାରୁ। ତ ଆର ସଠିକ୍ ଉତ୍ତରଟି ହେଇଯିବ ସି, ପରିବାରର ଲୋକେ ପଢ଼ୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ କାହିଁକି ନା ଇଂରାଜୀ ଜାଣିନଥିବାରୁ। ତାପରେ ନମ୍ବର 25, ମାସ ମାସ ଧରି ଆନ୍ଦୋଳନ କରିବାରୁ ସ୍କଟଲ୍ୟାଣ୍ଡବାସୀଙ୍କର ନିଜ ଭାଷା ପ୍ରତି କେଉଁ ଭାବ ପ୍ରକାଶ ପାଉଛି? ଏ ଉଦାସୀନତା, ବି ବିତୃଷ୍ଣା, ସି ଅନାଗ୍ରହ, ଡି ଯଥେଷ୍ଟ ସମ୍ମାନ ଓ ଚେତନତା। ତ ପିଲା, ଆର ଉତ୍ତର ହେବ ଡି, ଯଥେଷ୍ଟ ସମ୍ମାନ ଓ ଚେତନତା। ତାପରେ ନମ୍ବର 26, ଜ୍ଞାନୀ ଲୋକମାନଙ୍କର କେଉଁ କାର୍ଯ୍ୟଟି ଜାତି ପକ୍ଷରୁ ଦୁର୍ଭାଗ୍ୟର କାରଣ ହେଲା? ଏ ଜାତୀୟ ଭାଷା ପ୍ରୀତି, ବି ମାତୃଭାଷା ପ୍ରତି ଅବହେଳା, ସି ମାତୃଭାଷା ପ୍ରୀତି, ଡି ବିଦେଶୀ ଭାଷା ଶିକ୍ଷା। ତ ପିଲେ, ଆର ସଠିକ୍ ଉତ୍ତରଟି ହେଇଯିବ ବି, ଜ୍ଞାନୀ ଲୋକମାନଙ୍କର ମାତୃଭାଷା ପ୍ରତି ଅବହେଳା କାର୍ଯ୍ୟଟି ଜାତି ପକ୍ଷରେ ଦୁର୍ଭାଗ୍ୟର କାରଣ ହେଲା। ତାପରେ ନମ୍ବର 27, ଆମର କେଉଁ ଭାବନା ଭୁଲ? ଏ ଆମ ପାଇଁ ଆଉ ଲୋକେ କାମ କରିବେ, ବି ଆମେ ଆମ ପାଇଁ କାମ କରିବା, ସି ତୁମେ ଆମ କାମ କରିବ, ଡି ଆମେ ତୁମ କାମ କରିବୁ। ତ ଆର ସଠିକ୍ ଉତ୍ତରଟି ହେଇଯିବ ଏ, ଆମ ପାଇଁ ଆଉ ଲୋକେ କାମ କରିବେ, ଆମର ଏହି ଭାବନାଟି ହେଉଛି ଭୁଲ। ତାପରେ ନମ୍ବର 28, ଏମାନଙ୍କ ମଧ୍ୟରୁ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋଲକ ବିହାରୀ ଧଳ ନା ଶରତ କୁମାର ମହାନ୍ତି ନା ବଂଶୀଧର ସାମନ୍ତରାୟ ନା ଡିର ଅପସନ୍ ଦିଆହେଇଛି ଦେଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ ତୁମେମାନେ ସମସ୍ତେ ଜାଣିଥିବ। ତ ପିଲେ, ମୋତେ କମେଣ୍ଟ ବକ୍ସରେ ଜଣାଅ, ଆର ଆନ୍ସର୍ କ'ଣ ହେଇଯିବ ନା ଗୋଲକ ବିହାରୀ ଧଳ ହେଇଯିବ। ତାପରେ ନମ୍ବର 29, କେଉଁ ବିଶିଷ୍ଟ ବ୍ୟକ୍ତି ମାତୃଭାଷାକୁ ମାତୃସ୍ଥାନ କରି ମୂଲ୍ୟବାନ ମନେ କରୁଥିଲେ? ଏ ସୁଭାଷ ବୋଷ, ବି ମଧୁସୂଦନ ଦାସ, ସି ମହାତ୍ମା ଗାନ୍ଧୀ, ଡି ବ୍ୟାସକବି ଫକୀରମୋହନ। ତ ପିଲେ, ଆର ଉତ୍ତର ହେବ ସି, ମହାତ୍ମା ଗାନ୍ଧୀ ମାତୃଭାଷାକୁ ମାତୃସ୍ଥାନ ପରି ମୂଲ୍ୟବାନ ମନେ କରୁଥିଲେ। ତାପରେ ନମ୍ବର 30, ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଏହି ଜ୍ଞାନୀ କହିଲେ କାହାକୁ ବୁଝାଉଛି? ତ ପିଲା, ଆର ଉତ୍ତର ହେଇଯିବ ସି, ମାତୃଭାଷା ନ ଜାଣି ମଧ୍ୟ ବୋଲାଉଥିବା ଜ୍ଞାନୀ। ତାପରେ ନମ୍ବର 31, ଅନ୍ନ ବସ୍ତ୍ର ପରି ସାଧାରଣ ଜନତାର ଆଭା ଅତ୍ୟାବଶ୍ୟକ ଆବଶ୍ୟକତା କ'ଣ? ଏ ଅର୍ଥ, ବି ସ୍ୱାସ୍ଥ୍ୟରକ୍ଷା, ସି ଆଞ୍ଚଳିକ ଭାଷା, ଡି ବିଳାସ ବସନ। ତ ପିଲେ, ଆର ଉତ୍ତର ହେଇଯିବ ଡି ବିଳାସ ବ୍ୟସନ। ଅନ୍ନ ବସ୍ତ୍ର ପରି ସାଧାରଣ ଜନତାର ଆଭା ଅତ୍ୟାବଶ୍ୟକ ଆବଶ୍ୟକତା ହେଲା। ତାପରେ 32, ହିବ୍ରୁ ଭାଷାକୁ ଉଠାଇବା ପାଇଁ ଇସ୍ରାଏଲରେ କ'ଣ କରାଗଲା? ଏହାର ଉତ୍ତର ହେବ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଗଲା। ତାପରେ ନମ୍ବର 33, ଇଂରେଜୀ ବିରୋଧରେ ଆମମାନଙ୍କର ପ୍ରଧାନ ଅଭିଯୋଗ କ'ଣ ଥିଲା? ଆର ଉତ୍ତର ହେବ ସି, ଏ ଭାଷା 150 ବର୍ଷ ହେଲା ପ୍ରଚଳିତ ହେଲେ ହେ ଶତକଡ଼ା 1.5 ଜଣ ଏ ଭାଷାକୁ ଆୟତ୍ତ କରିପାରି ନାହାନ୍ତି। ତାପରେ ନମ୍ବର 34, କେଉଁ ପରିସ୍ଥିତିରେ ଜଳୁଥିବା ଛୋଟ ଦୀପକୁ କେହି ଚାହିଁବେ ନାହିଁ? ବିଜୁଳି ବତି ଜଳୁଥିବା ବେଳେ ଜଳୁଥିବା ଛୋଟ ଦୀପକୁ କେହି ଚାହିଁବେ ନାହିଁ। ତାପରେ ନମ୍ବର 35, ଇଂରେଜୀ ଭାଷା ବ୍ୟବହାର କରିବାକୁ ଆମେ ବାଧ୍ୟ ହେଉଛୁ କାହିଁକି? କାହିଁକି ନା କରିବାର ସୁଯୋଗ ନାହିଁ, ନ କରିବାକୁ ଆଉ ସୁଯୋଗ ଦିଆଯିବ ନାହିଁ। ତାପରେ ନମ୍ବର 36, ନିମ୍ନୋକ୍ତ କେଉଁ ଉକ୍ତିଟି ଅନ୍ଧ ଆଗରେ ବତି ଜଳିବା ପରି? ଆର ସଠିକ୍ ଉତ୍ତରଟି ହେଇଯିବ ପ୍ରଚାର ପତ୍ର ଗୁଡ଼ିକ ଇଂରାଜୀରେ ଲେଖା ହୋଇଥିବାରୁ। ତାପରେ ନମ୍ବର 37, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କାହାକୁ ପିଲାମାନେ? ବିଦେଶୀ ଆମଦାନୀକୁ। ତାପରେ ନମ୍ବର 38, 38ରେ କ'ଣ ଦିଆହେଇଛି? ବିଦେଶ ଭ୍ରମଣ ସମୟରେ ନିମ୍ନୋକ୍ତ କେଉଁଠି ସବୁଠାରୁ ଭଲ ଲାଗେ? ଜଣେ ଅପରିଚିତ ବ୍ୟକ୍ତିଠାରୁ ମାତୃଭାଷା ଶୁଣିଲେ। ବିଦେଶ ଭ୍ରମଣ ସମୟରେ ଜଣେ ଅପରିଚିତ ବ୍ୟକ୍ତିଠାରୁ ମାତୃଭାଷା ଶୁଣିଲେ ସବୁଠାରୁ ଭଲ ଲାଗେ। ତାପରେ ନମ୍ବର 39, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖିଛି? ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖିଛି? କିଏ? ଇଂରେଜୀ ଭାଷା। ତାପରେ 40, ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କିପରି? ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କିପରି? ନା ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ। ତାପରେ ନମ୍ବର 41, ପ୍ରାବନ୍ଧିକଙ୍କର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ତାଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ଓଡ଼ିଆ କେବେ। ତାପରେ 42, କେଉଁ ଦେଶରେ ହିବ୍ରୁ ଭାଷା ପାଇଁ ଭାଷା କାଉନସିଲ୍ ଅଛି? କେଉଁ ଦେଶରେ ହିବ୍ରୁ ଭାଷା ପାଇଁ ଭାଷା କାଉନସିଲ୍ ଅଛି? ଇଏ ଇସ୍ରାଏଲରେ। ତାପରେ ନମ୍ବର 43, ପ୍ରାବନ୍ଧିକ କାହାକୁ ଅନ୍ଧ ଆଗରେ ବତି ଜଳିବା ପରି ବୋଲି କହିଛନ୍ତି? ତ ଆର ଉତ୍ତର ହେବ ବି, ଇଂରେଜୀରେ ଲେଖାଯାଇଥିବା ପ୍ରଚାର ପତ୍ରକୁ। ତାପରେ ନମ୍ବର 44, ପ୍ରଚାର ପତ୍ର ସବୁ କେଉଁଥିରେ ଲେଖାଯାଇଥିଲେ ଲୋକେ ଓ ସରକାର ଉଭୟଙ୍କର ଲାଭ ହୋଇଥାନ୍ତା? କେଉଁଥିରେ ପିଲାମାନେ? ଇଂରେଜୀରେ ନା ହିନ୍ଦୀରେ ନା ବିଦେଶୀ ଭାଷାରେ ନା ମାତୃଭାଷାରେ? ତାର ହେବ ମାତୃଭାଷାରେ। ତାପରେ 45, ଆମ ଦେଶରେ 150 ବର୍ଷ ଧରି ଇଂରେଜୀ ଶିକ୍ଷା ଚାଲିଥିଲେ ମଧ୍ୟ କେତେଜଣ ଭାରତୀୟ ଏହି ଭାଷାକୁ ଶିଖିପାରି ନଥିବା କଥା କୁହାଯାଇଛି? 1.5 ଜଣ। ତାପରେ ନମ୍ବର 46, କେଉଁ ସୁନାମଧନ୍ୟ ସବୁଜ ଯୁଗୀୟ କବି ପ୍ରଥମେ ଓଡ଼ିଆରେ ଲେଖିବା ପରେ ବଙ୍ଗଳା ଭାଷାରେ ଲେଖନୀ ଚାଳନା କରିଥିଲେ? ଅନ୍ନଦାଶଙ୍କର ରାୟ। ତାପରେ 47, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ବୋଧହୁଏ କେଉଁଠି ନାହିଁ? ବି, ବିଦେଶୀ ଭାଷାରେ। ତାପରେ ନମ୍ବର 48, ସ୍କଟଲ୍ୟାଣ୍ଡର ଲୋକମାନଙ୍କର କେଉଁଥିପାଇଁ ଯଥେଷ୍ଟ ଚେତନା ଓ ସମ୍ମାନ ଅଛି? ସ୍କଟଲ୍ୟାଣ୍ଡର ଲୋକମାନଙ୍କର କେଉଁଥିପାଇଁ ଯଥେଷ୍ଟ ଚେତନା ଓ ସମ୍ମାନ ଅଛି? ନିଜ ଭାଷା ପାଇଁ। ତାପରେ ନମ୍ବର 49, ଅନ୍ନଦାଶଙ୍କର ରାୟ ଓଡ଼ିଆ ଭାଷା ପରିତ୍ୟାଗ କରି ବଙ୍ଗଳା ଭାଷାରେ କାହିଁକି ଲେଖଣି ଚାଳନା କଲେ? ବଙ୍ଗଳା ତାଙ୍କର ମାତୃଭାଷା ହୋଇଥିବାରୁ ସେହି ଭାଷାରେ ଲେଖିଲେ ସ୍ୱାଭାବିକ ସ୍ଫୂର୍ତ୍ତି ହେବ ବୋଲି। ତାପରେ 50, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ କଥାକୁ ବୁଝନ୍ତି? ହିନ୍ଦୀ ଇଂରାଜୀ ବିବାଦ। ତାପରେ 51, ପ୍ରକୃତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଆଞ୍ଚଳିକ ଭାଷା। ତାପରେ ନମ୍ବର 52, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ଡାକ ଦେଇଥିଲେ? ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ଡାକ ଦେଇଥିଲେ? ସି, ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ। ତାପରେ 53, ଭାଷା କ୍ଷେତ୍ରରେ ଗାନ୍ଧିଜୀ କ'ଣ ଘୋଷଣା କଲେ? ଭାଷା କ୍ଷେତ୍ରରେ ଗାନ୍ଧିଜୀ କ'ଣ ଘୋଷଣା କଲେ? ଇଂରେଜୀକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ। ତାପରେ ନମ୍ବର 54, କେଉଁ ଭାଷା କେନ୍ଦ୍ରୀୟ ଭାଷା ହେବ ବୋଲି ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? କେଉଁ ଭାଷା କେନ୍ଦ୍ରୀୟ ଭାଷା ହେବ ବୋଲି ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ହିନ୍ଦୀ ଭାଷା। ତାପରେ ନମ୍ବର 55, ଗାନ୍ଧିଜୀ ମାତୃସ୍ଥାନ ପରି କେଉଁ ଭାଷାକୁ ମୂଲ୍ୟ ମନେ କରୁଥିଲେ? ମାତୃଭାଷାକୁ। ତାପରେ ନମ୍ବର 56, ଗାନ୍ଧିଜୀଙ୍କ ଦୃଷ୍ଟିରେ କେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଇ ନପାରେ? ଗାନ୍ଧିଜୀଙ୍କ ଦୃଷ୍ଟିରେ ଯେଉଁ ଲୋକଙ୍କର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଇ ନପାରେ? କ'ଣ କୁହାଯାଇ ନପାରେ? ଦେଶଭକ୍ତ। ତାପରେ 57, ଗାନ୍ଧିଜୀ କେଉଁମାନଙ୍କୁ ଦେଶଭକ୍ତ କହିନାହାନ୍ତି? ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ। ତାପରେ ନମ୍ବର 58, ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ କ'ଣ ହେଲା? ଜ୍ଞାନୀମାନଙ୍କର ମାତୃଭାଷା ପ୍ରତି ଅବହେଳା। ତାପରେ ନମ୍ବର 59, ଛୋଟ ବରକୋଳି ଗଛ ନିମ୍ନୋକ୍ତ କେଉଁ ସ୍ଥାନରେ ଉଧେଇ ପାରିବ ନାହିଁ? ଛୋଟ ବରକୋଳି ଗଛ ନିମ୍ନୋକ୍ତ କେଉଁ ସ୍ଥାନରେ ଉଧେଇ ପାରିବ ନାହିଁ? ବଡ଼ ଗଛ ତଳେ। ତାପରେ ନମ୍ବର 60, ବିଜୁଳି ବତି ଜଳୁଥିବା ପର୍ଯ୍ୟନ୍ତ ଲୋକେ କାହାକୁ ଚାହିଁବେ ନାହିଁ? କାହାକୁ ଚାହିଁବେ ନାହିଁ? ଛୋଟ ଦୀପକୁ। ତାପରେ 61, ଛୋଟକୁ ରକ୍ଷା କରିବାକୁ ହେଲେ କେଉଁମାନଙ୍କୁ ବାରଣ କରିବାକୁ ହେବ? ବଡ଼କୁ। ତାପରେ 62, କ'ଣ ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ ବୋଲି ପ୍ରାବନ୍ଧିକ କହିଛନ୍ତି? ନିଜକୁ ପ୍ରକାଶ କରିବା ପାଇଁ। ତ ପିଲେ, ଏହି ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆହୁରି ମୁଁ ନେଇକି ଆସିବି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ବୁଝିହେଲା? ତ ପିଲେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.